ଆଜି ବଡ଼ ଖବରକୁ କଂଗ୍ରେସରୁ ଇସ୍ତଫା ଦେଲେ ଝାରସୁଗୁଡ଼ା ବିଧାୟକ ନବ ଦାସ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ନିଜର ଇସ୍ତଫା ପତ୍ର ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ସେ। ତେବେ ଚର୍ଚ୍ଚା ହେଉଥିଲା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କର ଇସ୍ତଫାକୁ ନେଇକି, ବର୍ତ୍ତମାନ ସ୍ପଷ୍ଟ ହୋଇଛି ଚିତ୍ର। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଚର୍ଚ୍ଚା ହେଉଥିଲା ଇସ୍ତଫା ଦେବେ, ବର୍ତ୍ତମାନ ଇସ୍ତଫା ତ ଦେଇସାରିଛନ୍ତି, ପରବର୍ତ୍ତୀ ସମୟରେ କୋଉ ଦଳକୁ ଯିବେ ବା ପରବର୍ତ୍ତୀ କାର୍ଯ୍ୟପନ୍ଥା, ରାଜନୈତିକ କାର୍ଯ୍ୟପନ୍ଥା କଣ ରହିବ, କଣ ସୂଚନା ରହୁଛି?
ଯେହେତୁ ନବ ଦାସ ଇସ୍ତଫା ଦେଇଛନ୍ତି, ସେ ପ୍ରଥମେ ନିଜର ଯୋଉ କାର୍ଯ୍ୟକାରୀ ସଭାପତି ଥିଲେ କଂଗ୍ରେସ ଦଳରେ, ସେଥିରୁ ଏବଂ କଂଗ୍ରେସର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ସିଧାସଳଖ ମେଲ୍ ଯୋଗେ ଏଆଇସିସିର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ଉଲ୍ଲେଖ କରିଛନ୍ତି ସେ ଦଳ ଛାଡୁଛନ୍ତି। ଏବଂ ଆନୁଷ୍ଠାନିକ ଭାବରେ ଆମେ ଯେତେବେଳେ ପଚାରିଥିଲୁ ବର୍ତ୍ତମାନ ନବ ଦାସଙ୍କୁ, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ କି ଯେ ସେ ବିଜେଡିରେ ଯୋଗ ଦେବେ, ସ୍ପଷ୍ଟ କରିଦେଇଛନ୍ତି। ଗତକାଲି ମଧ୍ୟ ଗୋଟେ ସୁନ୍ଦରଗଡ଼ରେ ଗୋଟେ ଫୁଟବଲ ମ୍ୟାଚରେ ଯେତେବେଳେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଏବଂ ନବ ଦାସ ଏକାଠି ବସିଥିଲେ, ସେତେବେଳେ ମଧ୍ୟ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଥିଲେ ଯେ କଂଗ୍ରେସକୁ ସେ ବାଏ ବାଏ କରୁଛନ୍ତି ଏବଂ ଯେହେତୁ ଲୋକ ମତକୁ ବିଶ୍ୱାସ କରିକିରି ଜନସାଧାରଣଙ୍କ ମତକୁ ନେଇକରି ସେ ବର୍ତ୍ତମାନ କଂଗ୍ରେସ ଛାଡୁଛନ୍ତି, ସେଇଥିପାଇଁ ସେ ବିଜୁ ଜନତା ଦଳରେ ଯୋଗଦେବେ ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି।
ତେବେ ବର୍ତ୍ତମାନ କଣ ସୂଚନା ଆସୁଛି? କାରଣ ନବ ଦାସଙ୍କ ସହିତ ଆଉ ଜଣଙ୍କର ନାଁ ମଧ୍ୟ ଯୋଡ଼ା ଯାଉଥିଲା, ସେ ମଧ୍ୟ ଇସ୍ତଫା ଦେଇପାରନ୍ତି ଏବଂ ଯୋଉ ରାହୁଲ ଗାନ୍ଧୀ ଆସୁଛନ୍ତି 25ରେ, ସେଥିରେ ସେ ଯୋଗ ଦେବେନି ବୋଲି ମଧ୍ୟ ସୂଚନା ଆସୁଥିଲା।
ଯେହେତୁ ଗତକାଲି ସ୍ପଷ୍ଟ ଭାବରେ କହିଥିଲେ ଯୋଗେଶ ସିଂ ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକ ଯାହା କହିବେ ସେଇଆ କରିବି, ସେଠାକାର ଲୋକ ମଧ୍ୟ ସେଇଭଳି ମତ ରଖିଛନ୍ତି। ଯୋଗେଶ ସିଂ କାଲି ତାଙ୍କର ସ୍ପଷ୍ଟ ଭାବରେ ବାଇଟ୍ ପ୍ରତିକ୍ରିୟାରେ କହିଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ନବଙ୍କ ସାଙ୍ଗରେ ମଧ୍ୟ ଯୋଗେଶ ସିଂ ହାତ ମିଳାଇଛନ୍ତି। ଯୋଗେଶ ସିଂ ମଧ୍ୟ ଦଳ ଛାଡ଼ିବେ ବୋଲି ଆଭାସ ଦେଇସାରିଲେଣି। ତେଣୁ ମୋଟାମୋଟି ଭାବରେ ନବଙ୍କ ରାସ୍ତାରେ ବର୍ତ୍ତମାନ ଯୋଗେଶ। ତେଣୁ ଏବେ ଯାହା ବର୍ତ୍ତମାନ କଂଗ୍ରେସ ମହଲରେ ଯାହା ଚର୍ଚ୍ଚା ହେଉଛି, ଯେହେତୁ ନବ ଦାସ ଇସ୍ତଫା ଦେଲେଣି, ଏପଟେ ଯୋଗେଶ ସିଂ ଇସ୍ତଫା ଦେବେ, ସ୍ପଷ୍ଟ ଭାବରେ ସୂଚନା ମିଳିସାରିଛି ସେ ବିଜେଡିକୁ ଯାଉଛନ୍ତି, ବିଜେଡିରେ ସେ କାମ କରିବେ ଏବଂ ବିଜେଡିରୁ ମଧ୍ୟ ତାଙ୍କୁ ଟିକେଟ ମିଳିବ। ଇଏ ମଧ୍ୟ ଗୋଟେ ପୂର୍ବାଭାସ ମିଳିସାରିଛି ଆମକୁ। ଏବଂ ଆଉ ଗୋଟେ ବଡ କଥା ହଉଛି, ଯେହେତୁ ନବ ଦାସ ବର୍ତ୍ତମାନ ଦଳ ଛାଡିଛନ୍ତି, ଏବେ ଯୋଉ ଗୋଟେ ପ୍ରଶ୍ନ ଉଠୁଛି ଯେ ନିହାତି ଭାବରେ କଂଗ୍ରେସ ପାଇଁ ଗୋଟେ ବଡ କ୍ଷତି, କାରଣ ଯେହେତୁ କଂଗ୍ରେସର ହାତ ଗଣତି ବର୍ତ୍ତମାନ 16 ଜଣ ବିଧାୟକ ଅଛନ୍ତି, ତାର ଭିତରେ 2 ଜଣ ଦଳ ଛାଡୁଛନ୍ତି। ନବ ଦାସ ଜଣେ ଝାରସୁଗୁଡ଼ାର ବିଧାୟକ ଏବଂ କଂଗ୍ରେସର କାର୍ଯ୍ୟକାରୀ ସଭାପତି, ଗୋଟେ ବଡ ପୋଷ୍ଟରେ ଅଛନ୍ତି ଏବଂ ଗୋଟେ ବେଲ୍ଟ ତାଙ୍କୁ ଦିଆଯାଇଥିଲା ସମ୍ଭାଳିବା ପାଇଁ ଯେତେବେଳେ କଂଗ୍ରେସ ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ।
ତେବେ କଂଗ୍ରେସ ଦଳ ଉପରେ ଏହାର କଣ ପ୍ରଭାବ ପଡିବ ଆଗକୁ ଜଣାପଡିବ। ସୁମନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଫୋନ ଲାଇନରେ ବର୍ତ୍ତମାନ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ସୁରେନ୍ଦ୍ର ବାରିକ ଅଛନ୍ତି। ସୁରେନ୍ଦ୍ର, ଚର୍ଚ୍ଚା ହେଉଥିଲା ନବ ଦାସ କଂଗ୍ରେସ ଛାଡ଼ିବେ ବୋଲି, ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି ଏବଂ ଆଗକୁ ଯେହେତୁ ନିର୍ବାଚନ ଆସୁଛି, ଦଳ ଉପରେ ପ୍ରଭାବ ପଡିବ ନା ନାହିଁ?
ନିଶ୍ଚିତ ଭାବେ କଂଗ୍ରେସ ଦଳ ଉପରେ ତ ଏଇଟା ଗୋଟେ ଶକ୍ତ ଝଟକା କହିପାରିବା। କିନ୍ତୁ ଯୋଉ ଏଇ ଚର୍ଚ୍ଚା ହଉଥିଲା, ଏଇଟା ବିଗତ 6 ମାସ ହେଲାଣି ଚର୍ଚ୍ଚା ହଉଥିଲା ଆଉ ଚର୍ଚ୍ଚାର ଖୋରାକ ନବ ଦାସ ହିଁ ଦଉଥିଲେ ମିଡିଆକୁ। ତ ଆଜି ଯେହେତୁ ବିଧିବଦ୍ଧ ଭାବେ ନବ ଦାସ ରିଜାଇନ ଦେଇଛନ୍ତି କଂଗ୍ରେସରୁ, ତ ଏବେ ରାଜନୈତିକ ମାହୋଲ ହେଲେ ଝାରସୁଗୁଡ଼ାରେ ଏବେ ସରଗରମ ହେଇଛି। ତେବେ ସବୁଠୁ ବଡ ପ୍ରଶ୍ନ ହଉଛି ଯେ କଂଗ୍ରେସ ଯୋଉ ନବ ଦାସ ଏବେ ଦଳ ପରିବର୍ତ୍ତନ କଲେ, ତାଙ୍କ ସହିତ କିଏ କିଏ ଯାଉଛନ୍ତି? କଂଗ୍ରେସ କେଡର ଯାଉଛନ୍ତି ନା ନବ ଦାସଙ୍କ ସମର୍ଥକ ଯାଉଛନ୍ତି? ଏଇଟା ଗୋଟେ ସବୁଠୁ ଦେଖିବାକୁ ବାକି ରହୁଛି। ସୁନିତା।
ତେବେ ଦଳରେ କଣ ପ୍ରଭାବ ପଡିବ ଏବଂ ୟାକୁ ଦଳ କିଭଳି ଭାବରେ ନେଉଛି? ଯେହେତୁ ରାହୁଲ ଗାନ୍ଧୀ 25ରେ ଆସୁଛନ୍ତି ଏବଂ ଏମାନେ ଯୋଗ ଦେବେନି ବୋଲି ପୂର୍ବରୁ କହିସାରିଛନ୍ତି, କୋଉଠି ନା କୋଉଠି ସଂଗଠନ ମଜବୁତ ହେଉଛି ନା ଦୁର୍ବଳ ପଡୁଛି?
ଦେଖନ୍ତୁ ସିନ୍ଧା, ଆମେ ଗୋଟେ କଥା କହିପାରିବା ଯେ 2014 ପରେ ନବ ଦାସ ଯେଉଁ ଗୋଟେ ତାଙ୍କର ଇଲେକ୍ସନ ଷ୍ଟ୍ରାଟେଜି ଅଛି, ସେ ଗୋଟେ କଂଗ୍ରେସର ସଂଗଠନକୁ ସେ ସୁଦୃଢ କରୁନଥିଲେ, ତାଙ୍କ ନିଜସ୍ୱ ସଂଗଠନକୁ ସେ ସୁଦୃଢ କରୁଥିଲେ। ଏଠି ମୁଁ କହି ରଖିବାକୁ ଚାହେଁ ଯେ ଲୟକେରା ପୂର୍ବରୁ ଝାରସୁଗୁଡ଼ାରେ 3ଟା ନିର୍ବାଚନ ମଣ୍ଡଳୀ ଥିଲା, ଗୋଟେ ଲୟକେରା, ଗୋଟେ ଝାରସୁଗୁଡ଼ା ଏବଂ ବ୍ରଜରାଜନଗର। ଲୟକେରା ନିର୍ବାଚନ ମଣ୍ଡଳୀ ଯେହେତୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ସହିତ ମିଶି ଯାଇଛି, ଲୟକେରା ହଉଛି ପ୍ରକୃତିରେ କଂଗ୍ରେସର ଗଡ଼। ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ 6 6 ଥର ସେ ବିଧାୟକ ହେଇଛନ୍ତି। ଆମେ ହେମାନନ୍ଦ ବିଶ୍ୱାଳକୁ ପଚାରୁଥିଲୁ ଯେ ଏହା ପ୍ରଭାବ, ଯେହେତୁ ନବ ଦାସ ବିଜେଡିକୁ ଯାଉଛନ୍ତି, ତ କଂଗ୍ରେସ ଉପରେ କଣ ପ୍ରଭାବ ପଡିବ? ତ ସେ ଗୋଟେ କଥା କହିଥିଲେ ଯେ ଲୟକେରା ଅଞ୍ଚଳ ହଉଛି କଂଗ୍ରେସର ଗଡ଼, ଆଗରୁ ଥିଲା ଏବଂ ଭବିଷ୍ୟତରେ ହେଲେ କଂଗ୍ରେସର ଗଡ଼ ହେବ ବୋଲି ସେ ସୂଚନା ଦେଇଥିଲେ। ତେବେ ସବୁଠୁ ବଡ କଥା ହେଲା, ନବ ଦାସ ଆଗାମୀ ଯୋଉ ସାଧାରଣ ନିର୍ବାଚନ ଅଛି, ସେ କିଭଳି ଷ୍ଟ୍ରାଟେଜି କରୁଛନ୍ତି, ସେ ଜିତି ପାରୁଛନ୍ତି କି ନାହିଁ, ସେଟା ସବୁଠୁ ବଡ କଥା ହେଲା। ଲୋକ କିଭଳି ଗ୍ରହଣ କରୁଛନ୍ତି, ସେଟା ଦେଖିବାକୁ ବାକି ରହୁଛି। ସୁନିତା।
ତେବେ ଏହା ମଧ୍ୟ କହିଥିଲେ ଯେ ଲୋକମାନଙ୍କର ପାଖକୁ ଯିବେ, ଲୋକମାନଙ୍କ ସହିତ ଆଲୋଚନା କରିବେ, ବିଚାର କରିକି ଏଭଳି ଗୋଟେ ନିଷ୍ପତ୍ତି ନେବେ। ବର୍ତ୍ତମାନ ନିଷ୍ପତ୍ତି ତ ନେଇସାରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟପନ୍ଥା କଣ ରହିବ?
ନବ ଦାସ ତ ସେ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଲୋକଙ୍କୁ ପଚାରୁଥିଲେ, କିନ୍ତୁ ସିଧାସଳଖ ଲୋକମାନେ କହୁନଥିଲେ ଯେ ଆପଣ ବିଜେଡି ଯାଆନ୍ତୁ ବୋଲି। ଗୋଟେ କଥା କହୁଥିଲେ, ଆପଣ ଯେଉଁଠି ଯିବେ ଆମେ ଆପଣଙ୍କୁ ସପୋର୍ଟ କରିବୁ। କିନ୍ତୁ କେହି କୌଣସି ଆମେ ପବ୍ଲିକ ହେଲେ ଆମେ ଅଫ୍ the record ଅନେକ ଲୋକ କହୁଛନ୍ତି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ନବ ଦାସ ଯଦି ଭାବୁଛନ୍ତି ଯେ ତାଙ୍କ ସହିତ ସବୁ ଯେଉଁ ସଂଗଠନର ଲୋକ ଅଛନ୍ତି ସମସ୍ତେ ବିଜେଡିରେ ଯୋଗଦାନ କରିବେ, ସେଟା ଭୁଲ କଥା। ଅଫ୍ the record ବହୁତ ଜଣ କହୁଛନ୍ତି ଯେ ଆମେ କଂଗ୍ରେସ ଦଳରେ ଥିଲୁ ଏବଂ କଂଗ୍ରେସରେ ହିଁ ରହି କାର୍ଯ୍ୟ କରିବୁ ବୋଲି କହୁଛନ୍ତି। ତେବେ 2019 ନିର୍ବାଚନରେ ନବଙ୍କ ପାଇଁ ଆଶୀର୍ବାଦ ହଉଛି ନା ଅଭିଶାପ ହଉଛି, ତାହା ଦେଖିବାକୁ ବାକି ରହୁଛି। ସୁନିତା।
ଓକେ, ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ବାରିକ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ନବଙ୍କର ଇସ୍ତଫାକୁ ନେଇକି ଏବଂ ସୂଚନା ବି ଦେଉଥିଲେ କୋଉଠି ନା କୋଉଠି ନବ ଦାସ କି ଇସ୍ତଫା ଦେବେ ବୋଲି ଏବଂ ରାହୁଲ ଗାନ୍ଧୀ ଯୋଉ 25ରେ ଆସୁଛନ୍ତି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ସେଥିରେ ମଧ୍ୟ ଯୋଗ ଦେବେ ନାହିଁ ବୋଲି ସ୍ପଷ୍ଟ ଭାବରେ କହୁଥିଲେ। ବର୍ତ୍ତମାନ ସେ ସବୁ ଚିତ୍ରରୁ ପରଦା ହଟିଛି ଏବଂ କଂଗ୍ରେସରୁ ଝାରସୁଗୁଡ଼ାର ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି। ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ନିଜର ଇସ୍ତଫା ପତ୍ର ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ନବ ଦାସ। ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ହେଉଛି। ଏଭଳି ସ୍ଥିତିରେ ନବ ଦାସ କଂଗ୍ରେସରୁ ଇସ୍ତଫା ଦେବା କଂଗ୍ରେସକୁ କେତେ ଦୂର ସୁଦୃଢ଼ କରୁଛି ବା ଆଉ କଣ ଚିତ୍ର ସାମ୍ନାକୁ ଆସୁଛି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଏନେଇ ଅଧିକ ସୂଚନା ପାଇଁ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ରାଉତ, ବର୍ତ୍ତମାନ ଯୋଉ ସୂଚନା ଆସୁଛି ନବ ଦାସଙ୍କର ଇସ୍ତଫା, ଆଗକୁ ନିର୍ବାଚନ ଆସୁଛି, 25ରେ ରାହୁଲ ଗାନ୍ଧୀ ଆସୁଛନ୍ତି, କଣ ପ୍ରଭାବ ପକାଇବ? ଦଳର ଉନ୍ନତି ହେବ, ଦଳ ସଂଗଠିତ ହେବ ନା ଆଉ କଣ ଚିତ୍ର ଆସିବ? ଶ୍ରୀଯୁକ୍ତ ରାଉତ।
ବିଧାୟକ ଥିଲେ ଝାରସୁଗୁଡ଼ାର ଏବଂ ବିଧାୟକ ପଦରୁ ତ ସେ ଇସ୍ତଫା ଦେଇନାହାନ୍ତି, ଆଉ ଦଳର କାର୍ଯ୍ୟକାରୀ ସଭାପତି ଥିଲେ ଏବଂ ପ୍ରାଥମିକ ସଭ୍ୟରୁ ଇସ୍ତଫା ଦେବା ପାଇଁ କହିଛନ୍ତି। ମୁଁ ଭାବୁଛି ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଦେବେ ନୈତିକତା ଦୃଷ୍ଟିରୁ। ସେ କଥା ହଉଛି ତାଙ୍କ ନିଜର ସୁରକ୍ଷା, ବ୍ୟବସାୟିକ ସବୁ ସେ ଚିନ୍ତା କରିକି ଆଉ ହୁଏତ ଶାସକ ଦଳର ଶରଣାପନ୍ନ ହେଇଥିବେ, ନହେଲେ ଇସ୍ତଫା ଦେବାର କିଛି କାରଣ ନଥିଲା। ସେ ଛାତ୍ର ଜୀବନରୁ କଂଗ୍ରେସରେ ରହିକି କାର୍ଯ୍ୟ କରିକି ଆସିଥିଲେ। ଏମିତି କିଛି ମଜବୁରି ତାଙ୍କ ପାଖରେ ଥିବ ଯୋଉଥିପାଇଁ କି ବାଧ୍ୟବାଧକତାରେ ସେ ଇସ୍ତଫା ଦେଲେ। ଦଳରେ ୟାର କରିବ ନାହିଁ, ବରଂ ଦଳ ଯୋଉମାନେ ଛାଡିବା ପାଇଁ ଯାଉଛନ୍ତି ତାଙ୍କର କିଛି ବ୍ୟକ୍ତିଗତ ଅସୁବିଧା ଅଛି କିମ୍ବା ବ୍ୟବସାୟିକ ଅସୁବିଧା ଅଛି, ସେମାନେ ଆଗରୁ ଆଗୁଆ ଛାଡିଦେବା ଦରକାର ଦଳକୁ। ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରିକି ବା ଦଳକୁ ଅସୁବିଧାରେ ନ ପକେଇକି ପୂର୍ବରୁ ଛାଡିଦେଲେ ବରଂ।
ଶ୍ରୀଯୁକ୍ତ ରାଉତ, ସେଇ ପ୍ରଶ୍ନ ଯେ ପିକ୍ ପଏଣ୍ଟରେ ବର୍ତ୍ତମାନ ନିର୍ବାଚନ କିଛି ମାସ ବାକି ରହିଛି, ଏଭଳି ସ୍ଥିତିରେ ଦଳକୁ ସଂଗଠିତ କରିବାର ସମୟ ଆସିଛି, ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ କଂଗ୍ରେସକୁ ସୁଦୃଢ଼ କରିବାର ସମୟ ଆସିଛି, ଆଉ ଏଭଳି ସ୍ଥିତିରେ ଦଳ ଛାଡ଼ିବାକୁ କିଭଳି ଦେଖୁଛନ୍ତି ଆପଣ?
ଶୁଣନ୍ତୁ, କିଛି ନା କିଛି ଯୋଉମାନଙ୍କର ବ୍ୟବସାୟ ଅଛି ବା କିଛି ଅସୁବିଧା ରହିଛି, ସେମାନେ ଶାସକ ଦଳର ନାଲି ଆଖିକି ଡରିକି ଦଳ ବଦଳେଇବେ ଏବଂ ବଦଳଉଛନ୍ତି ମଧ୍ୟ। ନିର୍ବାଚନରେ ସେ ତାଙ୍କ ନିଜ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ଦଳ କଥା ଭୁଲି ଯାଉଛନ୍ତି। ସେଥିପାଇଁ ତାଙ୍କର ବ୍ୟବସାୟିକ ଯୋଉ ରହିଛି କାର୍ଯ୍ୟ, ସେଇ ବ୍ୟବସାୟିକ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହନ୍ତୁ ଏବଂ ଦଳ ନିଶ୍ଚିତ ଭାବରେ ଜଣେ ନେତା ଗଲେ ଆଉ ଜଣେ ନେତା ସୃଷ୍ଟି ହୁଅନ୍ତି। ଦଳରେ ବହୁତ ନେତା ଅଛନ୍ତି ଯୋଉମାନେ ଏ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶରତ ରାଉତ ଥିଲେ ଫୋନ ଲାଇନରେ ଆମ ସହିତ ବରିଷ୍ଠ କଂଗ୍ରେସ ନେତା। ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଅନ୍ୟ ନେତାମାନେ ଅଛନ୍ତି ବୋଲି ପ୍ରତିକ୍ରିୟାରେ ରଖୁଥିଲେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ଖବର, କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ଝାରସୁଗୁଡ଼ା ବିଧାୟକ ନବ ଦାସ। ଅଧିକ ଦଳର ପ୍ରାଥମିକ ସଦସ୍ୟ ଏବଂ କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ନିଜର ଇସ୍ତଫା ପତ୍ର ଦଳର ସଭାପତି ରାହୁଲ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି ସେ। କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସ ବିଜେଡିରେ ଯୋଗ ଦେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏନେ ଅଧିକ ସୂଚନା ପାଇଁ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଯୋଉ ଖବର ଆସୁଛି, କେତେ ପ୍ରଭାବିତ କରିବ କଂଗ୍ରେସକୁ? ଆଗକୁ ନିର୍ବାଚନ ଆସୁଛି, 25 ତାରିଖରେ ରାହୁଲ ଗାନ୍ଧୀ ଆସୁଛନ୍ତି।
ଏଇ ଗଣମାଧ୍ୟମରୁ ତାଙ୍କର ଇସ୍ତଫା ସମ୍ବାଦ ପାଉଛି। କଂଗ୍ରେସ ପାଇଁ ଆଦୌ ସୁସମ୍ବାଦ ନୁହେଁ। କଂଗ୍ରେସ ଏହା ଦ୍ୱାରା ପ୍ରଭାବିତ ହବ ନିଶ୍ଚୟ। କିନ୍ତୁ ଯୋଡ଼ିଏ କଥା ମୁଁ କହିବା ପାଇଁ ଚାହେଁ। ପ୍ରଥମ କଥା ହଉଛି ଯେ ଇଏ ନିଷ୍ପତ୍ତି ପାଇଁ ତାଙ୍କୁ ଅନୁତାପ କରିବାକୁ ପଡିବ ଏବଂ ଦ୍ୱିତୀୟ କଥାଟି ହେଲା ଯେ ବର୍ତ୍ତମାନ ନିର୍ବାଚନ ଆଉ 3 ମାସ ସମୟ ଅଛି। ଏ 3 ମାସ ସମୟ ମଧ୍ୟରେ ଇଏ ଯୋଉ କଂଗ୍ରେସ ପ୍ରତି ଇଏ ଯୋଉ ଧକ୍କା ହେଲା, ଇଏ ଧକ୍କାକୁ ମାନେ ପୂରଣ ଭରଣା କରିବା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ଏହା ନିଶ୍ଚିତ ଯେ ଯୋଉମାନେ ଭାବୁଛନ୍ତି ବା କହୁଛନ୍ତି ଯେ ଇଏ କଂଗ୍ରେସକୁ ଧରାଶାୟୀ କରିବ, ବା ତାହା ଭୁଲ ପ୍ରମାଣିତ ହବ। କଂଗ୍ରେସ ଅନେକ ଧକ୍କା ଆଘାତ ପାଇଛି ଏବଂ ତା ସତ୍ତ୍ୱେ ଅଣ୍ଟା ସଳଖ ଛିଡା ହେଇଛି, ଛିଡା ହବ।
ଶ୍ରୀଯୁକ୍ତ ବେହେରା, ନବ ଦାସଙ୍କର ଇସ୍ତଫା ଦଳ ପାଇଁ ଶୁଭଙ୍କର ହେବ ବୋଲି ଆପଣ କହିବେ ଏବଂ ଦଳ ଏହାପରେ ଆହୁରି ସୁଦୃଢ ହେବ ବୋଲି ଆପଣ କହିବେ?
ମୁଁ ତାହା କହିଲିନି, ଆପଣ ବୋଧେ ଶୁଣିପାରିଲେ ନାହିଁ। ମୁଁ କହିଲି ଆଦୌ କଂଗ୍ରେସ ପାଇଁ ଗୋଟେ ସୁସମ୍ବାଦ ନୁହେଁ, ଏହା ଏକ ଦୁଃସମ୍ବାଦ ମଧ୍ୟ ଏବଂ ଏଥିରେ କଂଗ୍ରେସ କିଛି ପରିମାଣରେ ନିଶ୍ଚିତ ପ୍ରଭାବିତ ହବ। କିନ୍ତୁ ଏଇ ପ୍ରଭାବକୁ ପ୍ରତିହତ କରିବା ପାଇଁ ନିର୍ବାଚନ ମଧ୍ୟରେ ଯୋଉ ସମୟ ମିଳିବ, ସେ ସମୟ ମଧ୍ୟରେ ଚେଷ୍ଟା କରିବ ଏବଂ ଅନେକ ପରିମାଣରେ ସଫଳ ହବ। ଆଉ ଶ୍ରୀଯୁକ୍ତ ନବ ଦାସ ଯିଏ ଜଣେ ପ୍ରଭାବଶାଳୀ ନେତା ଏବଂ ଜଣେ ଅନୁଭବୀ ନେତା, ସେ ଆଜିର ନିଷ୍ପତ୍ତି ପାଇଁ କାଲି ତାଙ୍କୁ ଅନୁତାପ କରିବ ବୋଲି ମୋର ବିଶ୍ୱାସ।
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ଥିଲେ, ଆଲୋଚନା କରୁଥିଲେ ଦଳ ଉପରେ ଏହାର କଣ ପ୍ରଭାବ ରହିବ। ଝାରସୁଗୁଡ଼ାର ଦୁଇ ଦୁଇ ଥରର ବିଧାୟକ ଥିଲେ ନବ ଦାସ। କଂଗ୍ରେସ ଟିକଟରୁ ଦୁଇଥର ଯାକ ନିର୍ବାଚନ ଜିତିଥିଲେ ନବ। ତାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ମୋଟ 9ଟି ଜିଲ୍ଲା ପରିଷଦରୁ 8 ଥର ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହେଉଥିଲେ କଂଗ୍ରେସର। ଆଉ ବର୍ତ୍ତମାନ ଯୋଉ ଖବର ଆସୁଛି, ଝାରସୁଗୁଡ଼ାର ଏଇ ଦୁଇ ଦୁଇ ଥର ବିଧାୟକ ନବ ଦାସ ବର୍ତ୍ତମାନ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, କିଭଳି ଦେଖୁଛନ୍ତି ବର୍ତ୍ତମାନ ରାଜନୀତି ସରଗରମ ହୋଇଛି, ଗୋଟିଏ ଜଣେ ପରେ ଜଣେ ନେତା ଓଡ଼ିଶାକୁ ଆସୁଛନ୍ତି, ତାଙ୍କର ଅଭିଭାଷଣ ରଖୁଛନ୍ତି, ଭୋଟ ପାଇଁ ସମସ୍ତେ ପ୍ରସ୍ତୁତ ବର୍ତ୍ତମାନ ଅଛନ୍ତି। ଆଉ ଏଇ ନବ ଦାସଙ୍କର କଂଗ୍ରେସରୁ ଇସ୍ତଫା କଂଗ୍ରେସର ଭୋଟ ବ୍ୟାଙ୍କ ଉପରେ ପ୍ରଭାବିତ କରିବନି ତ?
ନବ ଦାସଙ୍କ ଇସ୍ତଫା ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ପ୍ରଭାବ ପକେଇବ, କାରଣ ଦି ଥର ଝାରସୁଗୁଡ଼ାରେ ସେ ନିର୍ବାଚିତ ହେଇଥିଲେ ଏବଂ କଂଗ୍ରେସ ପୁଣି କାର୍ଯ୍ୟକାରୀ କମିଟିର ସଭାପତି ଅଛନ୍ତି, କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ସେ ଯେତେବେଳେ ଇସ୍ତଫା ଦଉଛନ୍ତି, ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଯେ ଜିଲ୍ଲା ପରିଷଦ ନିର୍ବାଚନ କଂଗ୍ରେସ ହାରି ଯାଇଥିଲା, ଗୋଟିଏ ଜିଲ୍ଲା ପରିଷଦ କଂଗ୍ରେସ ହାତରେ ଥିଲା, ସେ ହେଉଛି ଝାରସୁଗୁଡ଼ା ଏବଂ ସେଟା ନବ ଦାସଙ୍କ ଯୋଗୁଁ ସମ୍ଭବ ହେଇଥିଲା ବୋଲି ଯେକୌଣସି ଲୋକ ସ୍ୱୀକାର କରିବ। କିନ୍ତୁ ମୋର ଗୋଟିଏ କଥା ବୁଝି ଜାଣିପାରୁନି, ନବ ଦାସ ଏତେ ବଡ଼ ଅଭିଜ୍ଞ, ନବ ଦାସ କିନ୍ତୁ ଆଜିକା କଂଗ୍ରେସ, ସେ ବହୁତ ଦିନଠୁ ଜାଣିବଳ ପଟ୍ଟନାୟକ ବେଳରୁ କଂଗ୍ରେସ କାମ କରୁଛନ୍ତି, କଂଗ୍ରେସ ରାଜନୀତି ଅଛନ୍ତି, ଯୁବ କଂଗ୍ରେସ, ଜାତୀୟ କଂଗ୍ରେସ ଭିତରେ ଦେଇକି ଆସିଛନ୍ତି। ସିଏ ବର୍ତ୍ତମାନ ଦି ଥର ଗୋଟେ ନିର୍ବାଚନରୁ ନିର୍ବାଚିତ ହେଇଛନ୍ତି କଂଗ୍ରେସ ଟିକେଟରେ, କଂଗ୍ରେସ ହାତ ଚିହ୍ନରେ। ଯେତେବେଳେ ଏଠି ବିଜେଡିର ହାୱା ମଧ୍ୟ ଥିଲା 2009, 2014ରେ, ସେତେବେଳେ ସେ ନିର୍ବାଚିତ ହେଇଛନ୍ତି। ବର୍ତ୍ତମାନ ତାଙ୍କର କଣ ହେଲା, କୋଉ କାରଣରୁ ସେ ବର୍ତ୍ତମାନ ଇସ୍ତଫା ଦେଇ ବିଜେଡି ଆଡକୁ ଯିବେ? ତାଙ୍କ ଲୋକମାନେ ଯଦି ଏବେ କହୁଛନ୍ତି ବିଜେଡି ଆଡକୁ ଯାଆନ୍ତୁ ବୋଲି, ସେ ଲୋକମାନେ 2009ରେ କାହିଁ କହିଲେନି, 2014ରେ କାହିଁ କହିଲେନି? ଏଇ ଯୋଉ ଢାଞ୍ଚା ସେ ଧରିଛନ୍ତି, ଆରେ ଇଏ କଣ ରାଜନୀତିର ଗୋଟେ ମାର୍ଗ ପ୍ରଦର୍ଶନ ରାଜନୀତିର କିଛି ଦଳୀୟ ନୀତି ଆଦର୍ଶ
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସୁଛି, ବର୍ତ୍ତମାନ ନିର୍ବାଚନୀ ଋତୁ ବର୍ତ୍ତମାନ ଅଛି, ଆଉ କିଛି ମାସ ପରେ ନିର୍ବାଚନ ହେବ ଏବଂ ଏଭଳି ଏକ ପିକ୍ ଟାଇମରେ ଆଗକୁ ମଧ୍ୟ 25 ତାରିଖରେ ରାହୁଲ ଗାନ୍ଧୀ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ମହାସମାବେଶର କାର୍ଯ୍ୟକ୍ରମ ରହିଛି। ଏଭଳି ଏକ ସ୍ଥିତିରେ ନବ ଦାସଙ୍କର କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେବା କେତେ ଦୂର କଂଗ୍ରେସକୁ ସୁଦୃଢ କରିପାରିବ ବା କଂଗ୍ରେସକୁ କେତେ ବଡ କ୍ଷତି ବୋଲି ଆମେ କହିପାରିବା?
ନା, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏଇଟା ଗୋଟେ ନିଶ୍ଚିତ କରିବ। ମୁଁ ଶୁଣୁଛି ଆଉ ମଧ୍ୟ କିଛି କଂଗ୍ରେସ ବିଧାୟକ ହୁଏତ ଚିନ୍ତା ବି କରୁଛନ୍ତି, କିନ୍ତୁ ଏଇଟା ନିଶ୍ଚିତ ଭାବେ କଂଗ୍ରେସର କ୍ଷତି କରିବ। ମୁଁ ଭାବୁଛି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱକୁ ପ୍ରଶଂସା କରାହଉଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ପ୍ରଶଂସା କରାହଉଛି, ଇଆଡ଼େ କଂଗ୍ରେସ ଛାଡୁଛନ୍ତି। ଏଇଟା ବ୍ୟକ୍ତିଗତ ସୁବିଧାବାଦୀ ରାଜନୀତି କିଛି ନୁହେଁ, ଅନ୍ୟ କିଛି ନୁହେଁ।
କାରଣ ଏଇ ବାଟରେ ସହଜରେ ସେ ଭାବୁଛନ୍ତି ସେ ବିଧାୟକରେ କ୍ଷମତା ବି ପାଇପାରନ୍ତି, ଏଇ ଆଶାରେ କରୁଛନ୍ତି। କିନ୍ତୁ ମୁଁ ଭାବୁନି କିନ୍ତୁ ଜନସାଧାରଣ ୟାକୁ ମୁଁ ଭାବୁଛି ସହଜରେ ଗ୍ରହଣ କରିବେ ଏକଥା ଭାବୁନି। କାରଣ ଝାରସୁଗୁଡ଼ା ଏକଦା ଯେଉଁ ଝାରସୁଗୁଡ଼ା ଯୋଉ ଅଞ୍ଚଳରେ ମାନେ କରୁଛନ୍ତି, ଓଡ଼ିଶାରେ କଂଗ୍ରେସର ଯୋଉ କଥାଟା ନିଶ୍ଚିତ ଦୁର୍ଗ ବୋଲି କୁହାହଉଥିଲା, ତା ଭିତରେ ସେଇଟା ଗୋଟାଏ। କିନ୍ତୁ ଜନସାଧାରଣ ଏହାକୁ ଗ୍ରହଣ କରିବେ କି? ଜନସାଧାରଣ ଏହାକୁ କିଏ କିପରି ଗ୍ରହଣ କରିବେ? ଗତ ନିର୍ବାଚନରେ ଅନୁପ ସାଏ ପ୍ରଧାନ ବିଧାୟକ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜେଡିକି ଚାଲିଗଲେ, ପ୍ରଧାନ ତାଙ୍କୁ ଗ୍ରହଣ କଲେନି। ଯେତେବେଳେ ଭୂପେନ୍ଦ୍ର ସିଂ ଚାଲିଗଲେ, ସେ ପରେ ରାଜ୍ୟସଭାକୁ ଗଲେ, ବର୍ତ୍ତମାନ ସେ ମଧ୍ୟ କଳାହାଣ୍ଡି ଜନସାଧାରଣ ଗ୍ରହଣ କରୁନାହାନ୍ତି। ତ ଏଇ ପରିପ୍ରେକ୍ଷୀରେ ମୁଁ ତ ଭାବୁନି ଯେ ନବ ଦାସ ଯୋଉ ନିଷ୍ପତ୍ତି ନେଉଛନ୍ତି ସେ ନିଶ୍ଚିତ ଭାବରେ କଂଗ୍ରେସର କ୍ଷତି କରିବ, ଏଥିରେ କୌଣସି ଡାଉଟ ନାହିଁ। କଂଗ୍ରେସର କ୍ଷତି ସାଧନ କରିବ। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଗ୍ରହଣ କଲା ପରେ ଏକଥା ଘଟୁଛି ମାନେ ଆମେ ଯଦି ପ୍ରସାଦ ହରିଚନ୍ଦନ ଥାନ୍ତା ତାହେଲେ ଏକଥା ହେଇଥିଲେ ହଁ ଲୋକ ଭାବିଥାନ୍ତେ ପ୍ରସାଦ ହରିଚନ୍ଦନ ପାରିଲେନି, କିନ୍ତୁ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ନେଲା ପରେ ଏପରି ଘଟଣା ଘଟୁଛି ମାନେ କଂଗ୍ରେସର ଗୋଟେ ଗୁରୁତ୍ୱ।
ତେବେ ଲୋକମାନେ କଣ ନିଷ୍ପତ୍ତି ନେବେ ତାହା ଉପରେ ମଧ୍ୟ ନଜର ରହିବ ନବ ଦାସଙ୍କର ଇସ୍ତଫା ପରେ। ବହୁତ ବହୁତ ଧନ୍ୟବାଦ। ରବି ଦାସ ଥିଲେ ବରିଷ୍ଠ ସାମ୍ବାଦିକ ଥିଲେ, ଆମ ସହିତ ଆଲୋଚନା କରୁଥିଲେ ଆମକୁ ଏ ସମ୍ବନ୍ଧରେ। ଝାରସୁଗୁଡ଼ାର ଦୁଇ ଦୁଇ ଥର ବିଧାୟକ ଥିଲେ ନବ ଦାସ, ଇସ୍ତଫା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ପଦରୁ କଂଗ୍ରେସର। କଂଗ୍ରେସ ଟିକେଟରୁ ନବ ଦାସ ଦୁଇଟି ଯାକ ନିର୍ବାଚନ ଜିତିଥିଲେ। ତାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲା କଂଗ୍ରେସ। ମୋଟ 9ଟି ଜିଲ୍ଲା ପରିଷଦରୁ 8ଟିରେ ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ନବ ଦାସ। ଆଉ ବର୍ତ୍ତମାନ ଝାରସୁଗୁଡ଼ାର ଏହି ଦୁଇ ଦୁଇ ଥର ବିଧାୟକ ନବ ଦାସ ଇସ୍ତଫା ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ପଦରୁ। କଂଗ୍ରେସର ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କର ଇସ୍ତଫା, କାର୍ଯ୍ୟକାରୀ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନବ ଦାସ। ଝାରସୁଗୁଡ଼ାର ଦୁଇ ଦୁଇ ଥର ବିଧାୟକ ଥିଲେ ନବ ଦାସ। କଂଗ୍ରେସ ଟିକେଟରୁ ଦୁଇଥର ଯାକ ନିର୍ବାଚନ ଜିତିଥିଲେ ନବ। ତାଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିଲା କଂଗ୍ରେସ। ମୋଟ 9ଟି ଜିଲ୍ଲା ପରିଷଦରୁ 8ଟିରେ ଜିତିଥିଲା କଂଗ୍ରେସ। 5ଟି ଯାକ ବ୍ଲକର ଚେୟାରମ୍ୟାନ ବି ହୋଇଥିଲେ କଂଗ୍ରେସର। ତେବେ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଆସୁଛି। କଂଗ୍ରେସର ନେତାମାନେ କହୁଛନ୍ତି କି ଏହାର ପ୍ରଭାବ ପଡ଼ିବ ନାହିଁ କୌଣସି। ସେପଟେ ବରିଷ୍ଠ ସାମ୍ବାଦିକଙ୍କର କହିବା କଥା କି କୋଉଠି ନା କୋଉଠି ଲୋକମାନେ ଏହାର ଜବାବ ଦେବେ 2019 ନିର୍ବାଚନରେ।